ହ୍ୟାଲୋ, ହାଇ, ନମସ୍କାର, କେମିତି ଅଛନ୍ତି? I Hope କି ସମସ୍ତେ ବହୁତ ସାରା ଖୁସିରେ ଥିବେ ଆଣ୍ଡ ବହୁତ ଭଲ ଥିବେ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି 9ଟା ବେଳେ। ଯେଉଁଟାକି ଗୋଟେ କଥା କହିବି, ଯେଉଁଟାକି ମୋତେ ହରିଶ ଭାଇ କହିଲେ, ତୁମେ ଭାଇ ଆଜି ଗାଡ଼ି ଆଣନି ଆଉ ମୋ ଗାଡ଼ିରେ ଯିବା। ମୁଁ କହିଲି ହଉ ତାହେଲେ ଠିକ୍ ଅଛି। ଦେଖିଲା ବେଳକୁ ଜଗିଛି 8ଟା ବେଳେ, 8ଟା ବେଳେ ଜଗିଛି, ଆମର ହରିଶ ଭାଇଙ୍କ ଦେଖାଦର୍ଶନ ଟୋଟାଲ୍ ନାହିଁ, ଦେଖାଦର୍ଶନ ଟୋଟାଲ୍ ନାହିଁ। ତା ଦେଖାଯାଉ କେତେବେଳେ ଆସିବେ। ତ ଆସିବେ ମାନେ ତ ସୁଧା ଖାଇବେ, କାରଣ ଗାଇସ୍ ତୁମେ ଦେଖିପାରୁଥିବ ଆପଣମାନେ କେତେ ଜୋରରେ ଖରା ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଏତିକି ଖରାରେ ବି ଛିଡ଼ା ହେଇଛି ଖରାରେ, ତ ହରିଶ ଭାଇଙ୍କ ଦେଖା ନାହିଁ। ତ ବର୍ତ୍ତମାନ ଦେଖାଯାଉ କ'ଣ ହେଉଛି। ତ ଗାଇସ୍ ଆଉ କିଛି ସମୟ ୱେଟ୍ କରିବା, ଦେଖି ଦେଖାଯାଉ, ଯଦି ଆସିଲେ ତ ଭଲ କଥା, ନହେଲେ ଫେର ବସ୍ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଦେଖାଯାଉ ହରିଶ ଭାଇ କେତେବେଳେ ଆସୁଛନ୍ତି। ତ ବର୍ତ୍ତମାନ ସାଙ୍ଗମାନେ ଯେଟାକି ପାଖାପାଖି ଅଧଘଣ୍ଟା ଜଗିଲି, ଜଗି ସାରିକି ଦେଖା ଆମର ହରିଶ ଭାଇଙ୍କ ସହିତ ଦେଖା ହେଲା। ଦେଖିପାରୁଥିବେ କେତେ ସ୍ଲୋ ସ୍ଲୋ, ଏତେ ସ୍ଲୋରେ ଗାଡ଼ି ଆସୁଛନ୍ତି। ତ ହରିଶ ଭାଇ, ତୁମ ଦାୟିତ୍ୱ ଜ୍ଞାନ ଅଛି କି ନାହିଁ? ଏତେ ଖରା ଦେଖ, କେତେ ଖରା ଦେଖ, ହେଲେ ବି ତୁମକୁ ଜଗିଛି, ଯେଟାକି ଏତେ ଲେଟ୍ରେ ଆସିଛ।
ଓ ଭାଇ ଭାଇ। ନା ଭାଇ, ଟିକେ ଲେଟ୍ ହେଇଗଲା ଆଉ।
ତ
ହ୍ୟାଲୋ ଗାଇସ୍।
ତ ଅଡ଼ିଏନ୍ସକୁ ପଚାର କେତେ ଖରାରେ ମୁଁ ଛିଡ଼ା ହେଇଥିଲି ତୁମ ପାଇଁ ଖାସ୍।
ଆଜ୍ଞା।
ହରିଶ ଭାଇ, ତୁମେ ଭରସା ଦେଲ ଯେ ଆମେ ସାଙ୍ଗ ହେଇକି ଯିବା, ମୁଁ ବାଇକ୍ ଆଣିଲି, ସେଥିପାଇଁ। ତ କିଛି କଥା ନାହିଁ, ସେମିତି ହୁଏ।
ଯିବା, ନୂଆ ବାଇକ୍ ଅଛି, କିଛି ଟେନସନ ନାହିଁ।
ତ ଟାଇମ୍ ସେମିତି ହୁଏ, ଯେଟା କି ଲେଟ୍ ଟିକେ ଟିକେ ହୁଏ, ହେଲେ ବି କ'ଣ କରିବା, ଖରା ନା ବହୁତ ଖରା ବି କାଟୁଛି।
ଭାଇ, ଆସୁ।
ପାଖ ଦେଖିପାରୁଥିବ ଗୋଟେ ଗଛ ନାହିଁ, ଠିକ ଅଛି, ଗୋଟେ ବଡ଼ ଗଛ ନାହିଁ। ତ
ଆଜି ପାଗ ପୁରା ଖରା ପାଗ।
ଖରା।
ଦେଖିପାରୁଥିବେ ଦର୍ଶକ ବନ୍ଧୁ।
ତ ବର୍ତ୍ତମାନ ତ କ୍ଲାସ୍ କେତେ, ଗୋଟେ ସରିଯିବ ନା?
କ୍ଲାସ୍ ଆଜ୍ଞା। ଗୋଟେ ବେଳେ ପଳେଇ ଆସିବା।
ଗୋଟେ ସରିଯିବ।
ଆଜି ଗୋଟେ ଭଲ ଜାଗାକୁ ଯିବାର ପ୍ଲାନିଂ ଅଛି।
ତ ଆଜି ମୁଁ ଜାଗା ଦେଖିନି, ହରିଶ ଭାଇ କହିଲେ ଗୋଟେ ଭଲ ଜାଗା ଦେଖେଇବେ।
ଆପଣମାନେ ଭଲ ଜାଗା ଦେଖିବା, ଆଉ ଯିବା।
ଜାଗା ଦେଖେଇବେ, ସେଇଟା ଟିକେ ପିକନିକ ମାନେ ଫିଷ୍ଟ ଫିଷ୍ଟ କରିବା।
ସେଇଠି picnic ଟିକେ ହବ ଆଉ।
ମାନେ ଆମ ନର୍ମାଲ ଫିଷ୍ଟ, ଏତେ ଆମର ତ ସେମିତି କିଛି ନାହିଁ। ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ଏବେ କଲେଜକେ ପହଞ୍ଚିବା, କଲେଜରେ କିଛି ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି କରିବା। ତ ଭିଡ଼ିଓର
କଲେଜରେ ଆଜି ଟିକେ ଅଛି।
ମଜାମସ୍ତି କ୍ଲାସ୍ ଅଛି, କ୍ଲାସ୍ କରିବା।
କ୍ଲାସ୍ ଅଛି। କ୍ଲାସ୍ କରିବା, କ୍ଲାସ୍ କରିସାରି ଟିକେ ବୁଲାବୁଲି କରିବା।
ବୁଲାବୁଲି କରିବା, ତାପରେ ଯିବା ଗୋଟେ ନୂଆ ପ୍ଲେସ୍କୁ।
ପ୍ଲେସ୍କୁ। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ।
ବନେଇ ରୁହନ୍ତୁ। ତ ବର୍ତ୍ତମାନ ଦେଖିପାରୁଛ ଖରାଟା କେମିତି ଲାଗୁଛି?
ଏବଂ ଖରା ବହୁତ ଜୋର ଭାଇ, ଚାଲ।
ତ ଆପଣଙ୍କୁ ଖରା ମୁଁ ଦେଖେଇ ଦଉଛି, ଦେଖନ୍ତୁ।
ଡେରି ନ କରି ଆମେ ବର୍ତ୍ତମାନ ଚାଲ କଲେଜକୁ ଆଗେଇବା।
ପୁରା। ତ ଆଗେ କରିବା। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ। ତ ଚାଲନ୍ତୁ ଗାଇସ୍। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ଯେଉଁଟାକି ଷ୍ଟେଜ୍ ପରଫର୍ମାନ୍ସ। ତ ଦେଖିପାରୁଥିବେ କେତେ ବଡ଼ ଷ୍ଟେଜ୍। ତ ଇଏ ହେଉଛି ଆମର ଛୋଟ ସେ ଗୋଟେ କ'ଣ କହିବି, ଆମର ମାନେ ପ୍ଲେଗ୍ରାଉଣ୍ଡ, ଯେଉଁଟାକି ଆମର ପିଲାମାନେ ଖେଳନ୍ତି। ଇଏ ହେଉଛି ଷ୍ଟେଜ୍, ଯେଟା ପ୍ରୋଗ୍ରାମ ଫ୍ରୋଗ୍ରାମ ହୁଏ ସବୁ ଏଇଠି ହୁଏ ଷ୍ଟେଜ୍। ତ ବର୍ତ୍ତମାନ ଦେଖିପାରୁଥିବେ ଆମ ସହିତ ଅଛନ୍ତି ଆମର ମିଷ୍ଟର ବିଶ୍ୱଜିତ ପରିଡ଼ା। କି ଖବର? ଆଜି ତୁ ଏମିତି କ୍ଲାସ୍ କରୁଛୁ, ପିଇ ଯିବୁ ନା କି? ହେଁ, ତ ବର୍ତ୍ତମାନ ଦେଖ ତ, ଇଏ ବ୍ୟକ୍ତିକୁ ମୁଁ କହୁଛି ଆୟ ପଳେଇବା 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 ଆୟ, ହେଲା। ଏତେ କ୍ଲାସ୍, ଏତେ ପାଠ ପଢ଼େ ଛୁଆଟା, ମାନେ ଟୋଟାଲ ମାନେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ଆମ ଡିପାର୍ଟମେଣ୍ଟର, ନା କି କହୁଛ? ଠିକ୍ କହିଲି ନା ଭୁଲ କହିଲି? କି କ୍ଲାସ୍ଟା କରୁଛୁ କହିବି ଅଡ଼ିଏନ୍ସକୁ? କି କ୍ଲାସ୍ଟା କରିଛୁ ତୁଇ କହିବି କି? ହେଁ, ତୁ କହିବୁ ନା ମୁଇଁ ଏଇଟା କହିବି? ନା ନା, କହ।
ନା,
କି କ୍ଲାସ୍ଟା ତୁ କରିଛୁ କହ।
ଥାଉ, ଇକୋନୋମିକ୍ସ କ୍ଲାସ୍ ଥାଉ।
ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଇକୋନୋମିକ୍ସ, ମାନେ ଆପଣମାନେ ବୁଝିପାରୁଥିବେ କ'ଣ କେଉଁ ଇକୋନୋମିକ୍ସ କ୍ଲାସ୍ କରିଛି ଏ ପିଲା।
Macro, macro.
Macro economics, wow. ତୁ ଏ ନାଜେଇବୁ ନା ନାଇଁ? ମୁଁ ଜାଣିଛି ରେ ଭାଇ ତୋକେ, ହେଲା। ତୁଇ କମ୍ ବଡ଼ ଏଇ କହିବିନି, ତୁଇ କମର ଜାଲି। ତ ହରିଶ ଭାଇ, କ୍ଲାସ୍ ତ ସରିଲା ତୁମର?
ଆଜ୍ଞା।
ତ ଏବେ ଆଗମନ କରିବା ଘରକୁ ନା ଗୋଟେ ନୂଆ ପ୍ଲେସ୍କୁ ଯିବା?
ନୂଆ ପ୍ଲେସ୍କୁ ଯିବା, ଚାଲ।
ନୂଆ ପ୍ଲେସ୍ ଯିବା। ତ ବର୍ତ୍ତମାନ ତ ଇଏ ଥିଲା ଆମର ସମୀର ଭାଇ ବି ଏବେ ପଳେଇବେ ତାଙ୍କ ସ୍ଥାନକୁ, ନା ପଳେଇବ ନା କି ଡ୍ୟାନ୍ସ ଫ୍ୟାନ୍ସ କିଛି କରିବାର ଅଛି, ପରଫର୍ମାନ୍ସ କିଛି କରିବାର ଅଛି କି? ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଆମ କଲେଜରେ କେତେ ସାରା ଖରା ଆଉ କେତେ ସାରା ପିଲାମାନେ ବି ଅଛନ୍ତି। ତ ବର୍ତ୍ତମାନ ଆମେ ଆସିଛୁ ଏଇଠୁ ଭିଡ଼ିଓ ବନେଇବା ପାଇଁ। ତ ବର୍ତ୍ତମାନ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରହିଥାନ୍ତୁ, ଆଉ ଗୋଟେ ଯିବା ହରିଶ ଭାଇ ସହିତ ଗୋଟେ ନୂଆ ପ୍ଲେସ୍କୁ। ଚାଲନ୍ତୁ ଗାଇସ୍। ତ ବର୍ତ୍ତମାନ ଦେଖିପାରୁଥିବେ ଆସିଲା ଥମ୍ସଅପ୍। ଆସ ତୁମେ ଏଇଆ ଭଲ କି?
ନାଇଁ।
ଆକ୍ଚୁଆଲି
ଥଣ୍ଡାର ମଜା।
ଥଣ୍ଡା ହେଉଛି ଯେତିକି, ଯେମିତି ଗରମ ଦେଉଛି ତ ଆଉ କଣ୍ଟ୍ରୋଲ ରହୁନି ନା କି?
ନାଇଁ, ଏକଦମ। ଏଇ ଥଣ୍ଡାର ମଜା। ବର୍ତ୍ତମାନ ଗରମରେ ଟିକେ ଥମ୍ସଅପ୍ ନିହାତି ଦରକାର।
ଥମ୍ସଅପ୍ଟା ଦେଖିବୁ ଗରମଟା ମାନେ କେମିତି ଖରା ଦେଖୁଛୁ ତ?
ବହୁତ ଆଜି ପ୍ରବଳ ଖରା।
2 ଦିନ ବର୍ଷା ଦବ ହେଲା, କିନ୍ତୁ ଖରାଟା ଦିନରେ ସେ ମାନେ ପୁରା ଠିକ୍ ଦିନରେ ଠିକ୍ ହେଇଯିବ।
ଖରା ଆମେ ଆଉ NH।
ପୁରା NH ପାଖର ଦୋକାନରେ ବୋଲେ ଏତେ ସାରା ଦେଖିବା ତ ଏତିକି ଖରାରେ ଆଉ ମୁଣ୍ଡ ଫୁଣ୍ଡ ପୁରା ଗରମ। ଏକ ତ ଏକ୍ଜାମ୍ ହେଉଛି, କ୍ଲାସ୍ ସରିଲା ତ କ୍ଲାସ୍ ସାରିକି ଆମେ କହିଲେ ଏଟା କିଛି ପିଇଦେବା, କାରଣ ଏଇନା ଯଦି ଖାଇବ କିଛି ଚପ୍ ସିଙ୍ଗଡ଼ା କିମ୍ବା ଯାହା ବି କିଛି ଖାଇବ, ମାନେ ପେଟ ପାଇଁ ଭଲ ନୁହେଁ।
ଗୋଟେ ନଈ ପାଖରେ ଗୋଟେ ଜାଗା ଅଛି, ସେଠି ଆମେ ଯାଉଛୁ। ଗୋଟେ ବଢ଼ିଆ ବନ୍ୟା ହେଇଛି କୁହାଯାଉଛି, ତ ଦେଖାଯାଉ।
ଆଉ ଗୋଟେ ବହୁତ ବଢ଼ିଆ ପ୍ଲେସ୍ ବି ଅଛି, ଯେଉଁଟାକି ବାଙ୍ଗରିପୋଷି ଲାଇନ୍ ନା?
କାତ୍ରା।
ମାନେ ବାଙ୍ଗରିପୋଷି ସାଇଡ଼୍ର କତରା ଲାଇନ୍ରେ ଗୋଟେ ଅଛି ଗୋଟେ ବହୁତ ବଢ଼ିଆ ପ୍ଲେସ୍। ସେଟାର ମୁଁ ମୁଁ ଯାଇନି, ସେଠିକା ବି ଯାଇନି।
ଫେମସ୍ ଜିନିଷ ଅଛି ସେଇଟା। ସେ ଫେମସ୍ ଜିନିଷ ସେଠି ଅଛି, ଆପଣ ବ୍ଲଗ୍ରେ
ତ ସେଠିକୁ ମୁଁ ଯାଇନି, ତ ଆଜି ମୋତେ ହରିଶ ଭାଇ ନେଇକି ଯିବେ ସେଠିକୁ, ଦେଖିବା କେମିତି କ'ଣ ଜାଗାଟି ଅଛି। ଆପଣ ଭିଡ଼ିଓରେ କଣ୍ଟିନ୍ୟୁ ରହିଛନ୍ତି।
ଆମ ମୟୂରଭଞ୍ଜ।
ତ ବର୍ତ୍ତମାନ ସାଙ୍ଗମାନେ, ଆଜିର ଭିଡ଼ିଓ ଆପଣମାନେ ତ ଦେଖି ସାରିଥିବେ। ତ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ଜଣାଇବେ। ତ ଆପଣମାନେ ଭାବୁଥିବେ ଯେ ମୁଁ ନୂଆ ପ୍ଲେସ୍ କହିଲି କିନ୍ତୁ ଜାଗା ଦେଖେଇଲିନି। ତ ଗାଇସ୍, ସେଟା ହେଉଛି ପାର୍ଟ 2 ଭିଡ଼ିଓରେ ଆସିବ। ବହୁତ ହି ବଢ଼ିଆ ପ୍ଲେସ୍, ପାର୍ଟ 2 ଭିଡ଼ିଓ ଆସିବ, ବହୁତ ଜଲ୍ଦି ଆସୁଛି, କାରଣ ଲମ୍ବା ଟିକେ ଭିଡ଼ିଓଟା ହେଇଗଲା, ସେଥିପାଇଁ ମୁଁ ପାର୍ଟ 2 ଭିଡ଼ିଓ ଆଉ ଗୋଟେ ଭିଡ଼ିଓ କରୁଛି, ଖାଲି ପ୍ଲେସ୍ ହିଁ ଦେଖେଇବା। ତ ବର୍ତ୍ତମାନ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ଲାଇକ୍, ସେୟାର, କମେଣ୍ଟ ତୁମ ଭାଇକୁ ସପୋର୍ଟ କରିବ। Thank you, दिल से love you all guys। तो हमें याद रखना। जय हिंद, जय।